ପ୍ରଥମ ଓଡିଆଇରେ ଖେଳିବେ ଏହି 11 ଭାରତୀୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କ favourite channel Odia bat ball news. ଆଜିର ଭିଡ଼ିଓରେ ଆମେମାନେ ପ୍ରଥମ ଓଡିଆଇରେ କେଉଁ 11 ଜଣ ଖେଳିବେ, ସେ ବିଷୟରେ କଥା ହେବାକୁ ଯାଉଛୁ। ବୁରା ସ୍ୱପ୍ନ ଟେଷ୍ଟ ସିରିଜ ଶେଷ ହୋଇସାରିଛି, ଏବେ ଆରମ୍ଭ ଯାଉଛି ଓଡିଆଇ ସିରିଜ। ବହୁ ଚର୍ଚ୍ଚିତ ଓଡିଆଇ ସିରିଜରେ ରୋକୁ ପୁଣି ଖେଳିବାକୁ ଯାଉଛନ୍ତି। ତ ପ୍ରଥମ ମ୍ୟାଚ୍ ଖେଳାଯିବ 30 ନଭେମ୍ବର 2025ରେ, ଯାହାକି ଖେଳାଯିବ ରାଞ୍ଚିରେ। ତ ଟାଇମିଂ ରହିବ 1:30 PM। Second ମ୍ୟାଚ୍ଟି ଖେଳାଯିବ 3 ଡିସେମ୍ବର 2025ରେ, ଯାହାକି ରାୟପୁରରେ ଖେଳାଯିବ। ସେହିଭଳି ସିରିଜର ଅନ୍ତିମ ମ୍ୟାଚ୍ 6 ଡିସେମ୍ବରରେ ଖେଳାଯିବ, ଯାହାକି ବିଶାଖାପଟଣାରେ ଖେଳାଯିବ। ଯଦି ଆମେ ଫାଷ୍ଟ ଓଡିଆଇ କଥା କହିବା, ତ ଫାଷ୍ଟ ଓଡିଆଇ ଜେଏସସିଏ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ କମ୍ପ୍ଲେକ୍ସ, ରାଞ୍ଚିରେ ଖେଳାଯିବ। ତ ଯାହାକୁ ଆପଣମାନେ ଜିଓ ହଟଷ୍ଟାର, ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ମ୍ୟାଚ୍ର ଟାଇମିଂ ରହିବ 1:30 PM। ଯଦି ଆମେ ରାଞ୍ଚିର ପିଚ୍ ରିପୋର୍ଟ ବିଷୟରେ କଥା ହେବା, ରାଞ୍ଚିରେ ଅନୁଷ୍ଠିତ ଶେଷ ଦୁଇଟି ଦିନିକିଆ ମ୍ୟାଚ୍ରେ ପ୍ରତି ଓଭରରେ ରନ୍ ହାର 5.94 ରହିଛି। ଏହା ଚେସ୍ କରିବା ପାଇଁ ଅନୁକୂଳ ଏବଂ ବ୍ୟାଟିଂ ପାଇଁ ଅନୁକୂଳ ସ୍ଥାନ। ଏଠାରେ ଛଅଟି ଦିନିକିଆରେ ପାଞ୍ଚଟି ଶତକ ଏବଂ 11ଟି ଅର୍ଦ୍ଧଶତକ ରହିଛି। ଅର୍ଥାତ୍ ଏହା ଏକ ବ୍ୟାଟିଂ ପିଚ୍, ତ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିପାରେ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, ରାଞ୍ଚିରେ ମ୍ୟାଚ୍ ପାଇଁ ପାଣିପାଗ ସନ୍ଧ୍ୟା ହେବା ସହିତ ଥଣ୍ଡା ପରିସ୍ଥିତିର ପୂର୍ବାନୁମାନ ରହିଛି। ଦିନର ତାପମାତ୍ରା ସର୍ବାଧିକ 20 ଡିଗ୍ରୀ ସେଲସିୟସ ରହିବ ବୋଲି ଜଣାପଡୁଛି। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତ ଟିମ୍ ଇଣ୍ଡିଆ, ଟିମ୍ ସାଉଥ ଆଫ୍ରିକା ଉଭୟ ୱାନ୍ ଡେ କ୍ରିକେଟରେ 94 ଥର ଭେଟାଭେଟି ହେଇସାରିଲେଣି, ଯେଉଁଠି ଟିମ୍ ଇଣ୍ଡିଆ 40ଟି ମ୍ୟାଚ୍ ଜିତିଥିଲା ବେଳେ ସାଉଥ ଆଫ୍ରିକା 51ଟି ଜିତିଛି ଏବଂ ତିନୋଟି ମ୍ୟାଚ୍ରେ ରେଜଲ୍ଟ ଆସିନାହିଁ। ଯଦି ଆମେ ଲାଷ୍ଟ ଫାଇଭ୍ ମ୍ୟାଚ୍ର ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତାହେଲେ ଇଣ୍ଡିଆ ତିନିଟା ଜିତିଥିଲା ବେଳେ ସାଉଥ ଆଫ୍ରିକା ଦୁଇଟା ଜିତିଛି। ସେହିଭଳି ଯଦି ଆମେ ଲାଷ୍ଟ 10 ମ୍ୟାଚ୍ର ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତ ଇଣ୍ଡିଆ ଛଅଟିରେ ବାଜି ମାରିଥିଲା ବେଳେ ସାଉଥ ଆଫ୍ରିକା ମାତ୍ର ଚାରୋଟି ମ୍ୟାଚ୍ ଜିତିଛି। ଯଦି ଆମେ ଭେନ୍ୟୁ ରେକର୍ଡ କଥା କହିବା, ତ ରାଞ୍ଚିରେ ନଅଟି ଓଡ଼ିଆଇ ମ୍ୟାଚ୍ ଖେଳାଯାଇଛି, ଯେଉଁଠି ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ତିନିଟା ମ୍ୟାଚ୍ ଜିତିଥିଲା ବେଳେ ସେକେଣ୍ଡ ବ୍ୟାଟିଂ ପାଞ୍ଚଟା ମ୍ୟାଚ୍ ଜିତିଛି। ତ ଫାଷ୍ଟ ଇନିଂସ ଆଭରେଜ ସ୍କୋର ହେଉଛି 235 ରନ୍ ଏବଂ ସେକେଣ୍ଡ ଇନିଂସ ଆଭରେଜ ସ୍କୋର ହେଉଛି 189 ରନ୍। ତ ତିନୋଟି ୱିନ୍ ଅଛି ଇଣ୍ଡିଆର ରାଞ୍ଚି ଭେନ୍ୟୁରେ। ଯଦି ଆମେ ଟିମ୍ ଇଣ୍ଡିଆର ସ୍କ୍ୱାଡ ବିଷୟରେ କଥା କହିବା, ତ ସ୍କ୍ୱାଡରେ ଅଛନ୍ତି ରୋହିତ ଶର୍ମା, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, କେଏଲ ରାହୁଲ ଅଛନ୍ତି କ୍ୟାପ୍ଟେନ୍। ତା ସହିତ ୱିକେଟ୍ କିପର ବି ଅଛନ୍ତି ରିଷଭ ପନ୍ତ ୱିକେଟ୍ କିପର, କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ, ନୀତିଶ କୁମାର ରେଡ୍ଡି, ହର୍ଷିତ ରାଣା, ଋତୁରାଜ ଗାଇକୱାଡ ଆଉ ଧ୍ରୁବ ଜୁରେଲ। ଅନ୍ୟପଟେ ସାଉଥ ଆଫ୍ରିକା ଟିମ୍ରେ ଅଛନ୍ତି ନାନ୍ଦ୍ରେ ବର୍ଗର, କ୍ୱିଣ୍ଟନ ଡିକକ୍, ଟେମ୍ବା ବବୁମା କ୍ୟାପ୍ଟେନ୍, ଅଟନିଏଲ ବାର୍ଟମ୍ୟାନ, କର୍ବିନ ବୋସ୍, ମାଥ୍ୟୁ ବ୍ରିଟ୍ଜକେ, ଡେଭିଡ ବ୍ରେଭିସ୍, ଲୁଙ୍ଗି ଏଙ୍ଗିଡି, ରିଆନ୍ ରିକଲ୍ଟନ, ଟନି ଡେ ଜୋର୍ଜି, ରୋବିନ ହରମନ, କେଶବ ମହାରାଜା, ମାର୍କୋ ୟାନସନ୍, ଆଡେନ୍ ମାର୍କରାମ, ପେନିନାଲ ସୁବ୍ରୟନ। ଯଦି ଆମେ ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କଥା କହିବା, ତ ଏହି ମ୍ୟାଚ୍ରେ ନଜର ଆସିବେ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, KL Rahul captain and wicket keeper, Nitish Kumar Reddy, Washington Sundar, Rabindra Jadeja, Harshit Rana, Kuldeep Yadav ଆଉ ଅର୍ଶଦୀପ ସିଂ। ଅନ୍ୟପଟେ ସାଉଥ ଆଫ୍ରିକାର ପ୍ଲେଇଂ ଏକ୍ସାରେ ନଜର ଆସିବେ Quinton de Kock wicket keeper, Temba Bavuma captain, David Brevis, Keshav Maharaj, Tony de Zorzi, Aiden Markram, Corbin Bosch, Matthew Breetzke, Marco Jansen, Ottniel Baartman, Nandre Burger କିମ୍ବା ସୁବ୍ରୟନ। ଟିମ୍ ଇଣ୍ଡିଆ ବୁରେତରା ଟେଷ୍ଟ ସିରିଜକୁ ହାରିସାରିଛି। ତ ଫାର୍ଷ୍ଟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 30 ରନ୍ ହାରିଯାଇଥିଲା ଏବଂ ସେକେଣ୍ଡ ମ୍ୟାଚ୍କୁ 408 ରନ୍ ମାର୍ଜିନ୍ ହାରିଯାଇଥିଲା। ତ ଟିମ୍ ଇଣ୍ଡିଆ ଟେଷ୍ଟରେ ବହୁତ ଖରାପ ଖେଳିଥିଲା, କାରଣ ଲଗାତାର ସେ ଦୁଇଟି ସିରିଜ ହାରିସାରିଛି। 2 ବର୍ଷ ଭିତରେ ଲଗାତାର ସେ ହ୍ୱାଇଟ୍ ୱାଶ୍ ହେଇସାରିଛି, ଗୋଟିଏ ସାଉଥ ଆଫ୍ରିକା ଏବଂ ଗୋଟିଏ ନ୍ୟୁଜିଲାଣ୍ଡ ବିରୁଦ୍ଧରେ। ନ୍ୟୁଜିଲାଣ୍ଡ 3-0 ହରାଇଥିଲା ବେଳେ ସାଉଥ ଆଫ୍ରିକା 2-0 ହରାଇ ଦେଇଛି। ସାଉଥ ଆଫ୍ରିକା 25 ବର୍ଷ ଭିତରେ ଦୁଇଥର ଟିମ୍ ଇଣ୍ଡିଆକୁ ହ୍ୱାଇଟ୍ ୱାଶ୍ କରିସାରିଲାଣି। କିନ୍ତୁ ୱାନ୍ ଡେରେ ରୋକୋ ଫେରିବେ, କାରଣ ରୋକୋ ଅଷ୍ଟ୍ରେଲିଆ ବିରୁଦ୍ଧରେ ଜବରଦସ୍ତ ଖେଳିଥିଲେ। ଖାସ କରି ରୋହିତ ଶର୍ମା ଜବରଦସ୍ତ ଫର୍ମ ଥିଲେ। ତ ତିନୋଟି ମ୍ୟାଚ୍ରେ ଗୋଟିଏରେ 100 ଆଉ ଗୋଟିଏରେ 50 ବାଡ଼େଇଥିଲେ। ତା ସହିତ ବିରାଟ କୋହଲି ମଧ୍ୟ ଫାଷ୍ଟ ଦୁଇଟାରେ ଶୂନରେ ଆଉଟ୍ ହେବା ସତ୍ତ୍ୱେ ଲାଷ୍ଟ ମ୍ୟାଚ୍ରେ ଜବରଦସ୍ତ 50 ଲଗାଇଥିଲେ। ତ ଉଭୟ ଫର୍ମରେ ଅଛନ୍ତି। ତ ସାଉଥ ଆଫ୍ରିକାକୁ ନିଶ୍ଚିତ ରୂପେ ହରାଇବେ ଏହି ସିରିଜ, କାରଣ ବଦଲା ନେବେ ଟେଷ୍ଟ ସିରିଜର। ଟେଷ୍ଟରେ ସେ 2-0ରେ ଆମକୁ ହରାଇଥିଲେ, ଓଡ଼ିଆରେ ତାଙ୍କୁ ଆମେ 3-0ରେ ହରାଇବା। ତାପରେ ଯାଇ ବଦଲା ପୁରା ହବ। ଦେଖିବାର କଥା, ଏଇ ସିରିଜରେ ବଦଲା ପୁରା ହେଉଛି କି ନା ଟିମ୍ ଇଣ୍ଡିଆ ପୁଣି ବଦଲାରେ ଭାଙ୍ଗି ଯାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରନ୍ତୁ।